ପରି ଗୋଟେ ପୁଅ। ମତେ ତ ଲାଗୁଛି ତୁ ଜାଣି ଶୁଣି ମତେ ଆଉ ଅନିକୁ ତୋ ରାସ୍ତାରୁ ହଟେଇ ଦେବା ପାଇଁ ଚେଷ୍ଟା କରୁଛୁ, ଆଉ ସେଥିପାଇଁ ଜାଣି ଶୁଣି ତୁ ଆନ୍ୟାକୁ ଟ୍ରେନିଂ ଦେଇ ଅନିକୁ କ୍ଷତି ପହଞ୍ଚାଇବା ପାଇଁ ଉପାୟ ଚିନ୍ତା କରୁଛୁ। ପ୍ରଥମେ ଅନି ଆଉ ତାପରେ ମୁଁ, ବାସ୍ ଆମେ ଦି ଜଣ ତୋ ରାସ୍ତାରୁ ହଟିଗଲେ ତାପରେ ତୁ।
ମଲ୍ଲିକା, ଚୁପ୍ ରୁହ ତମେ। ଆଉ ଗୋଟେ ବି ଶବ୍ଦ ତମ ପାଟିରୁ ମୁଁ ଶୁଣିବା ପାଇଁ ଚାହୁଁନି। ଝିଲମିଲ, ପିଲାମାନଙ୍କୁ ନେଇକି ଭିତରକୁ ଯାଅ। ଟିକେ ତ ବୁଝି ବିଚାରି କଥାବାର୍ତ୍ତା କର ମଲ୍ଲିକା। ପିଲାମାନେ ପାଖରେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ତମେ କୋଉ ଭଳିଆ ବ୍ୟବହାର କରୁଛ, କୋଉ ଭଳିଆ କଥାବାର୍ତ୍ତା କରୁଛ ତମେ? ହଁ, କଥା କହିଲା ବେଳେ ଭଲ ମନ୍ଦ କିଛି ବି ଜ୍ଞାନ ଗୋଚର ରହୁନି ତମର।
ଅଂଶ, ତୁ ମଲ୍ଲିକା ଉପରେ କାହିଁକି ରାଗୁଛୁ ଅଂଶ? ହଁ, ମଲ୍ଲିକା କ'ଣ ଭୁଲ କହିଲା? ଆଜି ଯାଏଁ ଅନ୍ୟ ଉପରେ ଯେତେ ବିପଦ ଆସିଛି ସେଥିପାଇଁ ଦାୟୀ ହଉଛି ଏଇ ଆନ୍ୟା ନା? ଏ ଆଦ୍ୟା କେତେ ଚାଲାକିର ସହିତ ତୋ ଲାଇଫ ଭିତରେ ପଶିବାକୁ ଚେଷ୍ଟା କରୁଛି, ଆଉ ତୁ ଏସବୁକୁ ଟିକେ ବି ଅନୁଭବ କରିପାରୁନୁ।
ମାମା, ତମେ କହୁଥିବା ଦିଟା ଯାକ କଥାରେ କୌଣସି ବି ସତ୍ୟତା ନାହିଁ। ନା ଆଦ୍ୟା ମୋ ଲାଇଫକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ନା ଆନ୍ୟା ଯୋଗୁଁ ଅନି କୌଣସି ବିପଦରେ ପଡ଼ୁଛି। ଆଦ୍ୟା ଆଜି ଅନିର ଜୀବନ ବଞ୍ଚେଇଛନ୍ତି। ତା ଛଡ଼ା କାଲି ଆମେ ସମସ୍ତେ ନିଜ ଆଖିରେ ଦେଖିଛେ, ଆନ୍ୟା ତା ନିଜ ଜୀବନକୁ ବାଜିରେ ଲଗେଇ ସାପ ପାଖରୁ ଅନିକୁ ବଞ୍ଚେଇଥିଲା। ମୁଁ ସତ କହୁଛି ମାମା, କାଲି ଯଦି ଆନ୍ୟା ଅନି ପାଖରେ ନଥାନ୍ତା ତାହେଲେ ହୁଏତ ଆମେ ଏତେବେଳକୁ ଅନିକୁ ସବୁଦିନ ପାଇଁ ହରେଇ ବସିଥାନ୍ତେ।